ଆଜି ଆପଣମାନଙ୍କୁ ପୁରା ଗୋଟେ ନୂଆ ଷ୍ଟାଇଲର ଆଉ ବହୁତ ସାରା ଟିପ୍ସର ସହ ରସଗୋଲା ବନେଇକି ଦେଖେଇବି। ଆପଣମାନଙ୍କୁ ଏଠି ମୁଁ 100% ଗ୍ୟାରେଣ୍ଟି ଦେବି କି ଆପଣଙ୍କର ବି ରସଗୋଲା ପୁରା ମାର୍କେଟ ପରିକା ସଫ୍ଟ ଆଉ ସ୍ପଞ୍ଜି ବନିବ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଏ ରସଗୋଲା କେମିତି ବନିବା। ତା ପାଇଁ ମୁଁ ଏଠି ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇରେ ଫୁଲ୍ ଫ୍ୟାଟ୍ କ୍ଷୀର 1 ଲିଟର ପାଖାପାଖି ବସେଇ ଦେଇଛି। ଆଉ କ୍ଷୀର ଏଠି ମୋର ଫୁଟିବା ଷ୍ଟାର୍ଟ ହେଲାଣି। କ୍ଷୀରକୁ ପୁରା ଭଲ ଭାବରେ ଫାର୍ଷ୍ଟ ଫୁଟେଇ ନେବେ। କ୍ଷୀର ଏଠି ପୁରା ଭଲସେ ଫୁଟି ଯାଇଛି। ଏବେ ଏଥିରେ ମୁଁ 2 ଟେବୁଲ ସ୍ପୁନ୍ ଭିନେଗାର ପକେଇ ଦଉଛି। 2 ଟେବୁଲ ସ୍ପୁନ୍ ଭିନେଗାର ପକେଇ ସାରିବା ପରେ ଆପଣମାନେ ଦେଖିପାରୁଥିବେ, କ୍ଷୀର ଏଠି ଆମର ଛିଣ୍ଡି ହୋଇ ଆସିଲାଣି। କ୍ଷୀର ଯେତେବେଳେ ଛିଣ୍ଡିଯିବ ଆଉ ତାର ଗ୍ରୀନ୍ ପାର୍ଟ ବାହାରି ହୋଇ ଆସିବ, ସେତେବେଳେ ଏ କ୍ଷୀରକୁ ସାଙ୍ଗେ ସାଙ୍ଗେ ହିଁ ଗୋଟେ କଟନ କପଡ଼ାକୁ ଟ୍ରାନ୍ସଫର କରିନେବେ ଆଉ ଆକୁ ଜଷ୍ଟ ଟିକେ ଧୋଇଦେବେ, ଯାହାଦ୍ୱାରା ଖଟାଳିଆ ଅଂଶଟା ବାହାରିଯିବ। ଆକୁ ମୁଁ ଭଲ ଭାବରେ ଏ ଛେନାକୁ ଧୋଇ ଦେଇଛି। ଏବେ ଛେନାକୁ ଏ କଟନ କପଡ଼ାରେ ହାଲକା ହାଲକା ହାତରେ ପ୍ରେସ୍ କରିକି ଏକ୍ସଟ୍ରା ପାଣି ତାକୁ ବାହାର କରିଦେବି। ଏକ୍ସଟ୍ରା ପାଣି ସବୁକୁ ମୁଁ ବାହାର କରିଦେଇଛି ଆଉ ଆକୁ ଅଧଘଣ୍ଟା ପାଇଁ ଟ୍ୟାପରେ ଓହଳେଇ ଦେଉଛି। ବାକି ଥିବା ଏକ୍ସଟ୍ରା ପାଣି ସବୁ ବାହାରିଯିବ, ଯାହାଦ୍ୱାରା ରସଗୋଲା ଆମର ପୁରା ପରଫେକ୍ଟ ବନିବ। ଛେନାକୁ ମୁଁ ଏଠି ପୁରା ଅଧଘଣ୍ଟା ଯାଏ ଟ୍ୟାପରେ ଟଙ୍ଗେଇ ଦେଇଥିଲି ଆଉ ଏକ୍ସଟ୍ରା ପାଣି ସବୁ ବାହାରି ଯାଇଛି ଆଉ ଛେନା ଆମର ଏଠି ରେଡି ହୋଇଯାଇଛି। ଛେନାରେ 1 ଟେବୁଲ ସ୍ପୁନ୍ ପକଉଛି ପତଳା ଦାନା ବାଲା ସୁଜି, ତା ସହ 1 ଟେବୁଲ ସ୍ପୁନ୍ ପକଉଛି ମୁଁ ଏଠି ଚିନିର ଗୁଣ୍ଡ, ତା ସହ ହାଫ୍ ଟେବୁଲ ସ୍ପୁନ୍ ପକେଇ ଦଉଛି ମୁଁ ମଇଦା। ମଇଦା ପକେଇ ସାରିଲା ପରେ ଏସବୁକୁ ପୁରା ଭଲ ଭାବରେ ଫାଷ୍ଟ ଏମିତି ଗୋଳେଇ ନେବେ। ଦେଖନ୍ତୁ, ଆକୁ ପୁରା ଭଲ ଭାବରେ ମୁଁ ଗୋଳେଇ ଦେଇଛି। ଏବେ ଆକୁ ହାତର ପାପୁଲିରେ ପୁରା ଚିକଣ କରିକି ଘଷିବେ। 10ରୁ 15 ମିନିଟ୍ ହାତର ପାପୁଲିରେ ମୁଁ ଆକୁ ପୁରା ଭଲ ଭାବରେ ଚିକଣ କରିକି ଘଷି ଦେଇଛି ଆଉ ଏଠି ସଫ୍ଟ ଛେନା ଆମର ରେଡି ହୋଇଯାଇଛି। ଆପଣମାନେ ଦେଖିପାରୁଥିବେ, ଥାଳିରେ ଏଇଟା ବିଲକୁଲ ବି ଲାଗିନି, କେତେ ସଫ୍ଟ ବନି ହେଇଯାଇଛି। ଏବେ ଆକୁ ମୁଁ ଗୋଟେ ରୋଲ ସେପ୍ ଦେଇଦେଉଛି ଫାର୍ଷ୍ଟ, ତାପରେ ଛୋଟ ଛୋଟ ଖଣ୍ଡରେ ଆକୁ ଡିଭାଇଡ୍ କରିଦେଉଛି। ଆକୁ ଛୋଟ ଛୋଟ ପିସ୍ ମୁଁ ନେଇଛି, କାରଣ ଏଇଟା କୁକ୍ ହେଲା ପରେ ଫୁଲିକି ଡବଲ ତ୍ରିପଲ ହୋଇଯିବ। ସେଥିପାଇଁ ମୁଁ ଛୋଟ ଛୋଟ ଖଣ୍ଡରେ ଆକୁ ଫାର୍ଷ୍ଟ ଡିଭାଇଡ୍ କରିଦେଇଛି। ଏବେ ବଲ୍କୁ ଗୋଟେ ହାତକୁ ନେଉଛି ଆଉ ଆପଣମାନଙ୍କୁ ରସଗୋଲା ସେପ୍ର ବନେଇକି ଦେଖାଉଛି। ଦେଖନ୍ତୁ, ଖାଲି ହାତରେ ଆକୁ ହାଲକା ହାଲକା ପ୍ରେସ୍ କରିକି ଗୋଲ ସେପ୍ ଗୋଟେ ଦେଇଦେବା। ଦେଖନ୍ତୁ, ଏଠି ଗୋଟେ ରସଗୋଲା ମୋର ରେଡି ହୋଇଯାଇଛି। ସେମ୍ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ରସଗୋଲା ବନେଇକି ଦେଖାଉଛି। ଦେଖନ୍ତୁ, ଆଉ ଗୋଟେ ବି ଏଠି ମୋର ରସଗୋଲା ରେଡି ହୋଇଯାଇଛି। ଏବେ ତ ସବୁତକ ରସଗୋଲା ମୋର ରେଡି ହୋଇଯାଇଛି। ଏବେ ରସଗୋଲାକୁ ଆମେ କୁକ୍ କରିବା। ସେଥିପାଇଁ ମୁଁ ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ ଡିଶ୍ରେ 1 ଲିଟର ପାଖାପାଖି ପାଣି ନେଇଯାଇଛି ଆଉ ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ପାଣି ଏଠି ଆପଣମାନେ ଦେଖିପାରୁଥିବେ, ମୋର ଫୁଟିକି ପୁରା ବାମ୍ଫ ବାହାରିଲାଣି। ଯେତେବେଳେ ପାଣିରୁ ଏମିତି ବାମ୍ଫ ବାହାରୁଥିବ, ଠିକ୍ ସେତିକି ବେଳେ ରସଗୋଲା ସବୁକୁ ଏମିତି ପାଣିରେ ପକେଇଦେବେ ଆଉ ଆକୁ 30 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବେ। ପୁରା ହାଇ ଫ୍ଲେମ୍କୁ ଗ୍ୟାସ୍ରେ ରଖିବେ ଆଉ ଆକୁ 30 ମିନିଟ୍ ପାଇଁ ମୁଁ କୁକ୍ ହେବାକୁ ଛାଡ଼ି ଦେଉଛି। ଆ ଭିତରେ ବିଲକୁଲ ବି ଗ୍ୟାସ୍ ଫ୍ଲେମ୍ ଅଫ୍ କରିବେନି। ମୁଁ ଆକୁ 30 ମିନିଟ୍ ତ ଏପଟେ କୁକ୍ ହେବାକୁ ଛାଡ଼ି ଦେଉଛି। ଏପଟେ ଚିନି ଶିରା ରେଡ଼ି କରିବି। ମୁଁ ଏପଟେ 1 କପ୍ ଚିନିରେ 1.5 କପ୍ ପାଣି ଦେଇକି ଚିନି ଶିରା ବସେଇ ଦେଇଛି ଆଉ ଆକୁ 10-15 ମିନିଟ୍ ଫୁଟେଇ ନେଇଛି। ଶିରା ଜଷ୍ଟ ଅଳ୍ପ ଟିକେ ଅଠା ଅଠାଳିଆ ହେବ, ପୁରା ଅଠାଳିଆ ହେବନି, କାରଣ ରସଗୋଲା ପାଇଁ ନର୍ମାଲ ଶିରା ଆମକୁ ଦରକାର ଅଛି। ଏପଟେ ଶିରା ମୋର ରେଡ଼ି ହୋଇଯାଇଛି ଆଉ ଏପଟେ ରସଗୋଲା କୁକ୍ ହେବାର 15-20 ମିନିଟ୍ ହେଇଗଲାଣି। ଆକୁ ଆଉ 5-10 ମିନିଟ୍ କୁକ୍ କରିଦେବା। ଦେଖନ୍ତୁ, ଟୋଟାଲ୍ 35 ମିନିଟ୍ ପରେ ରସଗୋଲା ଆମର ରେଡ଼ି ହୋଇଯାଇଛି ଆଉ ସାଇଜ୍ରେ ଡବଲ୍ ତ୍ରିପଲ୍ ହେଇଯାଇଛି ଆଉ ଟିକେ ଟିକେ କ୍ରସ୍ କ୍ରସ୍ ମଧ୍ୟ ହୋଇଛି। ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି କ୍ଲୋଜଅପ୍ କରିକି। ଦେଖନ୍ତୁ, ଏଠି ରସଗୋଲା ରେଡ଼ି ହୋଇଯାଇଛି। ଏବେ ସାଙ୍ଗେ ସାଙ୍ଗେ ଏ ଗରମ ରସଗୋଲାକୁ ଆଣିକି ଶିରାରେ ପକେଇବା। ଦେଖିବେ, ଗରମ ରସଗୋଲାକୁ ଶିରାରେ ଆଣିକି ପକେଇଲେ ଏଇଟା ଉପରେ ହିଁ ଭାସିବ, ତଳେ ବିଲକୁଲ ବି ବସିଯିବନି। ତ ସେତେବେଳେ ଆପଣ ଜାଣିବେ କି ଆପଣଙ୍କର ରସଗୋଲା ପୁରା ପରଫେକ୍ଟ ବନିଛି। ଏବେ ରସଗୋଲାକୁ ମୁଁ ପୁରା 2 ଘଣ୍ଟା ପାଇଁ ଛାଡ଼ି ଦେଉଛି, କାରଣ ରସଗୋଲା ଶିରାକୁ ଭଲସେ ସୋକ୍ କରିବ। ଆଉ 2 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସଫ୍ଟ ଜୁସି ଜୁସି ଆମର ରସଗୋଲା ପୁରା ମାର୍କେଟ ଷ୍ଟାଇଲର ରେଡି ହୋଇଯାଇଛି। ଆପଣମାନଙ୍କୁ ହାତରେ ଚିପୁଡ଼ିକି ଦେଖାଉଛି, ଚିପୁଡ଼ିଲା ବେଳକୁ କେତେ ରସ ଆ ଦେହରୁ ବାହାରି ଯାଉଛି। କେତେ ବଢ଼ିଆ ଜୁସି ଜୁସି ଆମର ଏଠି ରସଗୋଲା ରେଡି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଦିଆଯାଇଥିବା ସବୁ ଟିପ୍ସକୁ ଫାଷ୍ଟ ଫଲୋ କରନ୍ତୁ, ତାପରେ ଏମିତି ରସଗୋଲା ବନାନ୍ତୁ। 100% ଆପଣଙ୍କର ରସଗୋଲା ପୁରା ମାର୍କେଟ ପରିକା ସଫ୍ଟ, ସ୍ପଞ୍ଜି ଆଉ ଜୁସି ବନିବ। ତ ନିହାତି ୟାକୁ ଗୋଟେ ଥର ବନାନ୍ତୁ ଆଉ ଆପଣଙ୍କର ଅନୁଭବ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଶା କରୁଛି ଆଜିର ଏହି ରସଗୋଲା ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।